Hey guys, welcome back to my channel. Good afternoon. ଏବେ ମୁଁ ପିଆଜ ପକୁଡ଼ି ବନାଉଛି। ଆଫ୍ଟରନୁନ୍ ଟାଇମ୍। ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go.
ମୁଁ ଅଳ୍ପ ଟିକେ ପକୁଡ଼ି ଛାଣିକି ଖାଇଥିଲି ଆଫ୍ଟରନୁନ୍ରେ। ଏବେ ଇଭିନିଂ ଟାଇମ୍। ଭଉଣୀ କହିଲା ଏବେ ତାର ଖାଇବା ପାଇଁ ଇଚ୍ଛା ହେଉଛି, ତ ଏବେ ଗରମ ଗରମ ଛାଣୁଥିଲି। ଭଉଣୀର ମୋର ମିଶିକି ଏବେ ଖାଉଛୁ। କ୍ରିସ୍ପି ଅଛି ଆଉ ଟେଷ୍ଟ ବହୁତ ଭଲ ଅଛି। ଏବେ ଖାଇସାରିକି ଟିକେ ପଢ଼ିବି ଆଉ।
Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays.
Good morning guys. ଏବେ ମର୍ଣ୍ଣିଂ ଟାଇମ୍। କାଲି ବ୍ଲଗ୍ ଏଣ୍ଡ କରିନଥିଲି, ଭାବିଲି ଆଜି ବ୍ଲଗ୍ଟା ଏଣ୍ଡ କରିଦେବି। ମର୍ଣ୍ଣିଂ ବ୍ରେକଫାଷ୍ଟରେ ଇଡ଼ଲି ସମ୍ବର ଆଣ୍ଟି ଦେଇଛନ୍ତି, ହଷ୍ଟେଲର ଓନର୍ ଆଣ୍ଟି। ଟେଷ୍ଟ ଭଲ ଥିଲା, ସମ୍ବର ଟେଷ୍ଟି ଲାଗୁଥିଲା। ଆଉ କିଛି ଛେନା ପୁର ଦିଆ ଇଡ଼ଲି ଆଉ କିଛି ସାଦା ଇଡ଼ଲି ଦେଇଛନ୍ତି। ରଜ ଦୋଳି ଏହି କାମିନୀ ଫୁଲ ଗଛରେ ଲାଗିଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ସେଇ ଦୋଳିଟା ଆଜି ପର୍ଯ୍ୟନ୍ତ ମଧ୍ୟ ଲାଗିଛି। ସେଠି ପିଲାମାନେ ଦୋଳି ଖେଳୁଛନ୍ତି। ତାର ଗୋଟେ ଛୋଟ କ୍ଲିପ୍ଟେ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିଛି କିଛି କାମିନୀ ଫୁଲ ଫୁଟିଛି ଗଛରେ। ଏହା ପୂର୍ବରୁ ବହୁତ ସାରା ଫୁଲ ଫୁଟୁଥିଲା, ଗଛ ପୁରା ଫୁଲ୍ ଫୁଲରେ ଭରି ଯାଉଥିଲା। ଆଜି କମ୍ ଫୁଲ ଫୁଟିଛି। ଏବେ ଲଞ୍ଚ ଟାଇମ୍। ଭଉଣୀ ଆମ୍ବ କାଟିକି ଆଣୁଛି। ଆଣି ସାରିଲା ପରେ ଆମେ ସମସ୍ତେ ମିଶିକି ଲଞ୍ଚ କରିବୁ। ଆଜି ନିକି ଆମ ରୁମ୍ରେ ଲଞ୍ଚ କରିବ। ଆଉ ନିକି ପୋଟଳ ତରକାରୀ ଆଣିଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଏସବୁ ଲଞ୍ଚ ମୁଁ ବନେଇଛି, ସିମ୍ପଲ୍ ଖାଇବା। ମର୍ଣ୍ଣିଂରେ ଖାଇସାରିଲା ପରେ ମୁଁ ଟିକେ ପଢ଼ୁଥିଲି ଆଉ ତଳେ ପିଲାମାନେ ଦୋଳି ଖେଳୁଥିଲେ, ଟିକେ ଦେଖୁଥିଲି। ଏଇ ପୋଟଳ ତରକାରୀଟା ନିକି ଆଣିଥିଲା, ଭଉଣୀ ଏଇଟା ଆମ୍ବ କାଟିକି ଆଣିଲା। ଏବେ ଆମେ ତିନି ଜଣ ଯାକ ଲଞ୍ଚ କରୁଛୁ, ଗପସପ ହେଇକି ଖାଉଛୁ। ଖାଇସାରିଲା ପରେ ମୁଁ ଏଇଠି ପାରାମାନଙ୍କ ପାଇଁ ଖାଇବା ଆଣିଥିଲି, ତ ସେମାନଙ୍କୁ ଖାଇବାକୁ ଦେଉଛି। ସେମାନେ ଖାଇବା ଏନ୍ଜୟ କରୁଛନ୍ତି। ମୁଁ ଏଠି ବସିକି ସେମାନଙ୍କୁ ଦେଖୁଛି। ମୋତେ ପକ୍ଷୀମାନଙ୍କୁ ଦେଖିବାକୁ ବହୁତ ଭଲ ଲାଗେ।
କାକୁଡ଼ି, ପିଆଜ, ଟମାଟୋ, କଞ୍ଚା ଲଙ୍କା, ସିଝା ଆଳୁ, ଲେମ୍ବୁ, ଲୁଣ ଲଙ୍କା, ଚାଟ୍ ମସଲା, ସୋରିଷ ତେଲ, କୁରକୁରି, ବାଦାମ ଏସବୁ ମୁଁ ନେଇଛି। କୁରକୁରି ଚାଟ୍ ଏବେ ବନେଇବି। ଏଇଟା ମୁଁ ଇଣ୍ଟରନେଟ୍ରୁ ଦେଖିଥିଲି। ସବୁକିଛି କେମିତି ମିକ୍ସ କରିଦେଲି। ଆଳୁଟା ଏମିତି ଟିକେ ଚକଟିକି ପକାଇଥିଲେ ଅଧିକ ଭଲ ଲାଗିଥାନ୍ତା। ମୁଁ ଆଳୁ, ସିଝା ଆଳୁଟାକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ତାପରେ ଲେମ୍ବୁ ପକାଇକି, ଟିକେ ଲେମ୍ବୁ ରସ ପକାଇକି ମିକ୍ସ କରିଦେଲି। ତାପରେ ସୋରିଷ ତେଲ ଟିକେ ପକାଇକି ମିକ୍ସ କରିଦେଲି। କୁରକୁରି ପକାଇଦେଲି। ତ କୁରକୁରି ଚାଟ୍ ଆମର ବନିଗଲା। ଏବେ ମୁଗ ଡାଲଟା ଥିଲା, ପ୍ୟାକେଟଟା ମାର୍କେଟରୁ ଆଣିଥିଲୁ, ତ ସେଇଟାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ତ ଟେଷ୍ଟି ଥିଲା। ବାଦାମ ମଧ୍ୟ କିଛି ପକାଇଛି। ଆପଣ ଚାହିଁଲେ ଏଇ ଟାଇପ୍ର ବନେଇକି ଖାଇପାରିବେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କଲି ଇଣ୍ଟରନେଟ୍ରୁ ଦେଖି। ମୁଗ ଡାଲଟା ଅପସନାଲ୍ ଅଟେ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଯେଉଁ ରେସିପିଟା ମୁଁ ଦେଖିଥିଲି, ସେଥିରେ ସେ ମୁଗ ଡାଲ ଆଡ଼୍ କରିନଥିଲେ। ମୋ ପାଖରେ ଥିଲା ତ ମୁଁ ଆଡ଼୍ କରିଦେଲି। ଏଇଟା କିନ୍ତୁ ଟେଷ୍ଟି ଥିଲା। କାଲି ମୁଁ ବ୍ଲଗ୍ଟା ଏଣ୍ଡ କରିନଥିଲି, ଆଜି ଏଣ୍ଡ କରିଦେବି। ଏବେ morning time. Good morning everyone. ଏବେ ମୁଁ ସୁଜିର ଛଣା ମଣ୍ଡା ଖାଉଛି, ନଡ଼ିଆ ପୁର ଦିଆ ଛଣା ମଣ୍ଡା। ଇପୁ ଘରୁ ଆଣିକି ଆସିଲା ଆଜି। ସେ ଘରୁ ଆସିଲା ହଷ୍ଟେଲକୁ ଘରୁ, ତ ଘରୁ ଆଣିକି ଆସିଥିଲା। ବହୁତ ଟେଷ୍ଟି ଲାଗୁଛି ପିଠା। ଭଉଣୀ ଏବେ ତଳକୁ ଯାଇଛି ଷ୍ଟୁଲ୍ କିଣିବା ପାଇଁ। ସେ ପଢ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଷ୍ଟୁଲ୍ଟା କିଣିଲେ ସେ ବସିକି ପଢ଼ିବ। ଏ ତଳେ ନିକି, ଇପୁ ଆଉ ଭଉଣୀ ମିଶିକି ଚୁଜ୍ କରୁଛନ୍ତି କେଉଁଟା ଆଣିବେ। ତ କେଉଁ ଷ୍ଟୁଲ୍ଟା ଆଣିଲେ ମୁଁ ଆପଣମାନଙ୍କୁ ଦେଖେଇବି। ସେମାନେ ଏବେ କିଣୁଛନ୍ତି। ସବୁର ପ୍ରାଇସ୍, ପ୍ରାୟତଃ ସବୁର ପ୍ରାଇସ୍ 120 ଥିଲା। ଏଇଟା ବି 120 ରୁପିଜ୍ ଥିଲା। ଆଉ ସବୁ ଛୋଟ ସାମାନ ଗୁଡ଼ା 60 ରୁପିଜ୍ ଥିଲା। ଏଇ ଦୁଇଟା, ଏଇ ଷ୍ଟୁଲ୍ର ପ୍ରାଇସ୍ ମଧ୍ୟ 120 ରୁପିଜ୍। ସେ କହୁଥିଲା ଉପରେ ଛିଡ଼ା ହୁଅ, ମଧ୍ୟ ଭାଙ୍ଗିବନି। ଆମେ ତା ଉପରେ ଛିଡ଼ା ହେଇକି ଟ୍ରାଏ କରିକି ଆଣିଲୁ। ଏତେ ବି ଷ୍ଟ୍ରଙ୍ଗ ନୁହେଁ, ଫିର୍ ବି ଚଳିବ। ତ ଫାଇନାଲି ଏଇ ଷ୍ଟୁଲ୍ଟା ଆଣିଲୁ। ଏହାର ପ୍ରାଇସ୍ 120 ରୁପିଜ୍। ସେ ଯାହା ବି ଷ୍ଟୁଲ୍ ଆଣିଥିଲେ, ତା ଭିତରୁ ଏଇ କଲର୍ଟା ଭଲ ଲାଗୁଥିଲା, ତ ଭଉଣୀ ସେଥିପାଇଁ ଏଇଟା କିଣିଲା। ଆଉ ଭଉଣୀ ମାର୍କେଟ ଯାଇଥିଲା, କ'ଣ ସବୁ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ଆକ୍ନି ଷ୍ଟାର୍ ଆଣିଛି ପିମ୍ପଲ୍ସ ପାଇଁ। ଯଦି ଆପଣମାନଙ୍କର ପିମ୍ପଲ୍ସ ହେଉଛି, ଏଇଟା ଲଗେଇ ପାରିବେ। ହୋମ୍ ରେମିଡ଼ି ଯଦି ବନେଇବା ପାଇଁ ଆପଣମାନଙ୍କୁ ଇରିଟେଟ୍ ଲାଗୁଛି, ତ ଆକ୍ନି ଷ୍ଟାର୍ ଲଗେଇ ପାରିବେ। ସେଇଟା ବହୁତ ଭଲ କାମ କରୁଛି। ସେ ମୋ ଭଉଣୀ ଟ୍ରାଏ କରୁଛି ସେଇଟା। ମୁଁ କେବେ ଟ୍ରାଏ କରିନି, ସେ ଟ୍ରାଏ କରି ତା'ର ଭଲ ହେଇଯାଏ। ଆଉ ଏସବୁ ସାମାନ ଆଣିଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the
ଲେମ୍ବୁ ଏବଂ ପୋଟଳ ଇପୁ ତାଙ୍କ ଘରୁ ଆଣିକି ଆସିଛି।
ଏଇଟା ହଉଛି ଚାଇଁ ପଖାଳ, ପୋଟଳ ଆଳୁ ଭଜା ଇପୁ ବନେଇଛି। ଏଇଟା ୟମି ଦେଖାଯାଉଛି, ଟେଷ୍ଟ କଲେ ଜଣାପଡ଼ିବ କେମିତି କଣ ଲାଗୁଛି। ଆଚାର ଏବଂ ମିକ୍ସଚର। ଏଇ ମିକ୍ସଚରଟା ଇପୁ ଆଣିଛି ଆଜି ଘରୁ। ସାଲାଡ, ଏଇଟା ମୁଁ କାଟିଛି। ଟମାଟୋ ଏବଂ ପୋଟଳ ସେକା ଆଉ ଆଳୁ ସିଝାଟା ଇପୁ ଚକଟୁଛି। ପାଗ ପାଣି ବନିବ, ପଣା ପାଣି, ପାଗ ପାଣି, ଯାହା ଆପଣମାନେ କୁହନ୍ତି। ଏଇଟା ବଡ଼ି ଚୁରା ଏଇଥିରେ ଛେଚିଛି, ଏଥିପାଇଁ ଭଲସେ ହେଇନି। ଘରେ ଥିଲେ ଗ୍ରାଇଣ୍ଡର କିମ୍ବା ଶିଳରେ ଭଲସେ ଗୁଣ୍ଡ ହେଇଥାନ୍ତା। ଏଥିରେ ସବୁ ଏମିତି ଛେଚି ଦେଇଛୁ ଆଉ।
ଖାଇବା ବହୁତ ଟେଷ୍ଟି ଥିଲା, ଶାନ୍ତି ଲାଗିଲା, ଟିକେ ଶୋଇପଡ଼ିଥିଲି। ଏବେ ଆଫ୍ଟରନୁନ୍ ଟାଇମ୍। ଇପୁ ସହିତ ଆସିଛି ମୁଁ ATM। ଇପୁ ପଇସା ଉଠାଉଛି, ହଷ୍ଟେଲ ଡ୍ୟୁଜ୍ ଦେବ ସେଥିପାଇଁ। ଏବେ ଆମେ ରୁମ୍କୁ ଯାଉଛୁ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ବ୍ଲଗକୁ ଏଇଠି ଏଣ୍ଡ କରୁଛି। Tata, love you all, see you soon, tata.